ସବୁ ପରିବର୍ତ୍ତନ। ସେତେବେଳେ ସ୍ନେହ ଶ୍ରଦ୍ଧା ଥିଲା, ଗୋଟେ ଆଫେକ୍ସନ୍ ଥିଲା, କିନ୍ତୁ ଆଜିକାଲି ନାହିଁ। ଯେଝା ଜେଜେ ସ୍ୱାର୍ଥରେ ଜେଜେ, ଯେମିତି ମଧ୍ୟାହ୍ନ ଭୋଜନ ଯେଉଁଟା ଏବେ ହେଇଛି, ସେତେବେଳେ ସେଇ ଥିଲା। ତାକୁ ଆମକୁ ଦେବେ ଗହମ କ୍ଷୀରି, ମକା ଗୁଣ୍ଡର କ୍ଷୀରି।
କେତେଟା ବେଳେ ଖିଆ ହେଉଛି?
ସକାଳୁ ଜଳଖିଆ ଖାଇ ତ 12ଟା ବେଳେ ଖାଉ।
12ଟା ବେଳେ ଖାଇବ?
ପୁରୁଷୋତ୍ତମ, ପୁରସ୍ତମ, ଆମ ଗାଁକୁ ଯାହା ପଚାର ଆଉ ପୁରିଆ।
ପୁରିଆ।
ତିନି ହେଟା ମୁଣ୍ଡିଆ ଡାକା ହେଲା ପୁରିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆମର ଏଠି ମା ବସିଛନ୍ତି। ଆମ ଗାଁର ଏମିତି ସବୁ ସିନ୍। ଆଉ ସକାଳୁ ସକାଳୁ ଏପଟେ ନୀଲକୋକେଇ ଆଇଲେ, ତାଙ୍କର ଝିଅ ଘରକୁ ଯାଇଥିଲେ। କ'ଣ ଏ ଜାଗାଟା? ପାରାଦୀପ। ପାରାଦୀପରୁ ଆସିଲେ। ତାଙ୍କ ଘରର ସେ ଡେଲି ତାଙ୍କର ତ ଏଇଟା ହେଉଛି ନିତ୍ୟକର୍ମ। ସେ ପ୍ରତ୍ୟେକ ଦିନ ଘରଟାକୁ ସଫା କରନ୍ତି ଏମିତି, ସେଥିପାଇଁ ତାଙ୍କ ଘର ଚକଚକ ସଦାବେଳେ, ଆଉ ପୁରା ଚକଚକ। ଶ୍ୟାମକି, ତମେ ବର୍ତ୍ତମାନ ରହୁଛ କେଉଁଠି?
ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱରରେ ରହୁଛ। ଆଉ ଗାଁକୁ ବହୁତ କମ୍ ଆସୁଛ?
କମ୍, ଏମିତି ଛୁଟି ଫୁଟି ହେଲେ ଆସେ। ଆଉ 2 ବର୍ଷ ଚାକିରି ରହିଲା।
2 ବର୍ଷ ଚାକିରି ରହିଲା, ତାପରେ ଗାଁରେ ପୁରା।
27ରେ ରିଟାୟାର କରିବା।
27ରେ।
ହଁ।
ଏ ଘରଟା ତ ବହୁତ ମାନେ ଜରାଜୀର୍ଣ୍ଣ ହେଇ ଆସିଲାଣି, ତାକୁ
60 ବର୍ଷିଆ ଘର ଆସି କେବେ ହେଲାଣି?
ହଁ, ଆଉ ଭଙ୍ଗେଇ ଭାଙ୍ଗି ଦଉନ ତାକୁ।
2025 ବର୍ଷ ହେଲାଣି। ଏଇଟା ସେ ଭାଙ୍ଗା ଯିବ, ଭଙ୍ଗା। ସେ କକା ପୁଅ ଗୋଟିଏ ରହିଛି, ତାକୁ ଭାଙ୍ଗିକି କରିବ ଏବେ।
ଭଙ୍ଗା ଯିବ।
ଆଉ କରିନି, କରିବ, ଏଇ ବର୍ଷ କରିବ। ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଉଛି, ସବୁ ତ ପରିବର୍ତ୍ତନ ହେଉଛି। ଆଉ ଦେଖୁନୁ କେତେ ମସିହାର ଘର ଥିଲା, ବଉଳ ଗଛ ମନେ ଅଛି? ମୁଁ ତ ଭିଡ଼ିଓରେ ଦେଖିଲି ଯେ ଗଛଟାକୁ ହଣା ହେଉଛି, ମୋତେ ଏତେ କଷ୍ଟ ଲାଗିଲା। ମୁଁ କହିଲି ଗୋଟେ ସ୍ମୃତି ଚାଲିଗଲା। 150 200 ବର୍ଷ ତଳର ଗଛ, ଆଉ ଗୋଟେ ଆମର ଗୋଟେ ଅଙ୍ଗ ଭଳିଆ।
ହଁ, ଆମ ଗାଁର ଜାଣିବ କହିବ କୁଟୁମ୍ବ ଭଳିଆ ସେ ଥିଲା।
ଗୋଟେ କୁଟୁମ୍ବ ଭଳିଆ ସେ ଥିଲା ଗୋଟେ ମାନେ ଯେମିତି ବୁଢ଼ା ଘର ଗଛ ଜଗିକି ଥାଏ, ସେ ଗଛର ମଝିରେ ଗଛଟି ଥିଲା। ସବୁ ପରିବର୍ତ୍ତନ। ସେତେବେଳେ ସ୍ନେହ ଶ୍ରଦ୍ଧା ଥିଲା, ଗୋଟେ ଆଫେକ୍ସନ୍ ଥିଲା, କିନ୍ତୁ ଆଜିକାଲି ନାହିଁ। ଯେଝା ଜେଜେ ସ୍ୱାର୍ଥରେ ଜେଜେ ରହିଲେ।
ସ୍ୱାର୍ଥପର ହେଇଗଲେଣି ସବୁ।
ସ୍ୱାର୍ଥପର ହେଇଗଲେ।
ଜିନିଷରେ
ପୁରୁଣା ସ୍ମୃତି ଲିଭି ଯାଉଛି, ସେ ମା ଡାକ କୁଆଡ଼େ ଲିଭିଗଲାଣି।
ମା ବୋଉ ଡାକରେ ଯୋଉ ମିଠାଟା ଥିଲା, ସେ ମିଠାଟା କୋଉଠି ଆସିବ?
ଆଜିକାଲି ନା, ଆଜି ମମି ହେଇଗଲା, ମମି ଡାଡି ହେଇଗଲେଣି।
ହବନି। ମମି ଡାଡି ହେଇଗଲା।
ହଁ, ଆଉ ମା ବାପ ଡାକ ଅଛି?
ନାଇଁ।
ଆଉ ଯୋଉଠି ମମି ଡାଡି ହେଇଗଲାଣି, ମା ବାପ ଡାକ ନାହିଁ, ସେଠି କୋଉଠି ମଧୁରତା ଆସିବ କୋଉଠି?
ମଧୁରତା କୋଉଠି?
ମମତା ଆସିବ କୋଉଠି?
ଆସିବ କୋଉଠି?
ହଁ, ସେଇ ହେଲା କଥା। କିନ୍ତୁ ବର୍ତ୍ତମାନ ଆଉ ଗାଈ ନାହିଁ, ଆମର ଗୋଟିଏ ଅଛି, ସେ ବଡ଼ା ଘର ତିନି ଚାରୋଟି ଅଛି। ଆଉ ଏଇ ସାମ୍ନା ଘର ଯୋଉ ଦେଖୁଛ ଏଇଟା ତାଙ୍କର ବି ତେଣୁ ଗାଁରେ ଚାରୋଟି ପାଞ୍ଚଟି ଗାଈ ପାଇବୁ।
ତାଙ୍କର ହଉଛି ଗୋଟେ ଯୋଡ଼େ ଅଛି ନାଇଁ କି? ତମ ବେଳେ ଗାଁ ସ୍କୁଲଟା କ'ଣ ଥିଲା?
ଆଉ ଆମ ବେଳେ ଚାଳ ଘର ଥିଲା।
ଚାଳ ଘର ଗାଁ।
ଚାଳ ଘର ଥିଲା। ସେତେବେଳେ ସନାତନ ସେନାପତି ପ୍ରଧାନ ଆଚାର୍ଯ୍ୟ ଥିଲେ, ହେଡ଼ମାଷ୍ଟର ଥିଲା। ଓହ, ସେତେବେଳେ ଥିଲା, କେତେ ସୁନ୍ଦର ଲାଗୁଥିଲା ସେ ପରିବେଶ। ତାପରେ ଯେମିତି ମଧ୍ୟାହ୍ନ ଭୋଜନ ଯେଉଁଟା ଏବେ ହେଇଛି, ସେତେବେଳେ ସେଇ ଥିଲା। ତାକୁ ଆମକୁ ଦେବେ ଗହମ କ୍ଷୀରି, ମକା ଗୁଣ୍ଡର କ୍ଷୀରି, ଆଉ ଗ୍ଲାସ୍ ଲେଖେ ଅମୁଲ କ୍ଷୀର ଯେଉଁ ତାକୁ ଦେବେ। ବହୁତ ଖୁସି ଲାଗୁଥିଲା, ଆନନ୍ଦ ଲାଗୁଥିଲା। ସବୁ ଯିବୁ, ସେ ପଳାସ ପତ୍ରରେ ଠୋଲା କରିବୁ।
ସେତେବେଳେ?
ସେତେବେଳେ ଠୋଲା କରିକି ଆଣିକି ସେଇଥିରେ ଆମେ ଖାଇବୁ। ବହୁତ ଖୁସି ଲାଗେ। ଆଉ ମୋର ସାଙ୍ଗମାନେ ସବୁ, ମୋର ସାଙ୍ଗ କେବଳ ଥିଲା ମୂଷା, ଏଇ ମୂଷା ମୋର କ୍ଲାସମେଟ୍। ଆଉ ସେପଟେ ନିତୁ ମାନସେର, ସେ ମୋ କ୍ଲାସମେଟ୍, କଲ୍ୟାଣୀ, ମିନି, ମେନା।
ଓ, ଏମାନେ ସବୁ ମାନେ ସେ
ହଁ, ଆଉ ଏଇଟା ଆମର ନୂଆ ଘର।
ନୂଆ ଘର ହେଇଗଲା।
ଭାଙ୍ଗିକି, ପୁରୁଣା ଘର ଭାଙ୍ଗିକି ନୂଆ ଘର କରିଛୁ। ଇଏ ମୋ ମା। ଇଏ ମୋ ମା।
କ'ଣ ତମ ଘଟଣା? ଇଆଡ଼େ ଅନାଅ ଟିକେ। ଫୁଲ କ'ଣ ବଢିଆ ମାଳା କରୁଛ ତ, ପୁରା ଜବରଦସ୍ତ ମାଳା।
ତାକୁ ଡାକୁନୁ, ସେ ମାଳ କରୁଛି।
ବଢିଆ ମାଳ କରୁଛ। ଏଇ ମାଳାଟା କିଏ ଗଢିଛି?
ଏଟାକୁ ସେଇ କରିଛି।
ଓହୋ।
ସେ ମାଳଟା ଟେକିଦେଲେ ଭଲ ଦେଖାଯିବ।
ଦେଖିଦେ।
ବଢିଆ ହେଇଛି ମାଳଟା, ପୁରା ବଢିଆ ହେଇଛି। ଫୁଲଟା କୋଉଠୁ, ବାଡ଼ିରୁ ନା କୋଉଠୁ?
ବାଡ଼ିରୁ ନା।
ବାଡ଼ି। ଏଇ ପାଖ ଗାଁରୁ ବି କିଛି କଲେକ୍ସନ ନା ଖାଲି ବାଡ଼ିରୁ?
ଆମର ସେଇ ଗୋଟେ ଗଛ ଅଛି ଦିଟା ସେଇ ସାଇଡରେ, ସେଇଠୁ ମୁଁ ସକାଳୁ ତୋଳିକି।
ହଁ, ବାଡ଼ି ପଟ ମୁଁ ଜାଣିଛି ଯେ ମୁଁ ଏପଟକୁ ଦେଖିନି। ଏଇଟା ଆମର ବେଡରୁମଟା।
ଶୋଇଲା।
ଏଇଠି ଆଟାଚ୍ ଲାଟ୍ରିନ୍ ବାଥ୍, ବଡ଼ ଲାଟ୍ରିନ୍ ବାଥଟା ବୋଧେ।
ଏପଟା ବଡ଼ ଲାଟ୍ରିନ୍ଟା।
ଓହୋ, ଏପଟେ ଏଇଟା ବାଡ଼ିଟା ନାଇଁ କି?
ବାଡ଼ିଟା ସେଇଟା।
ଓହୋ, ଏତେ ଉଚ୍ଚା ଘରଟା ହେଇଗଲା ତମର।
ପାଣି ପାଇଁ।
ମାନେ କେତେ ଉଚ୍ଚା ହେଇଗଲା।
ଦବୁ।
ମଣିଷ ଉପରେ ଆଉ।
ହଁ।
ମୋ ବୋଉ ତମ ଝିଆରୀ?
ନା, ସେ ଭାଣିଜୀ।
ବାଣିଜି।
ଆସିବା ହଉଛି ତା ନଣନ୍ଦର ଝିଆରୀ।
ଭୁବନ ଆଡୁ। ଓହୋ।
ତା ନଣନ୍ଦର ଝିଆରୀ ଏଇଟା।
ଏଇ ଆକ୍ୱାରିୟମଟା ଆଣିଲ?
ୟାକୁ ଗୋଟେ ସେ ପୁଅ ଆଣିଛି, ଏଇଟା ଡାକ୍ତର ଯିଏ ହେଇଛି।
ହଁ, ତମ ପୁଅ ହେଲା କୋଉଠି ପୋଷ୍ଟିଂ କୋଉଠି? କନ୍ଧମାଳରେ। ଏଇ ତାର 2 ବର୍ଷ ହେଲା ନା?
ହଁ, 2 ବର୍ଷ ହେଇଗଲା।
ରାନୀ, କ'ଣ ତୁ ମାମୁଁ ଘର କ'ଣ ପାଇଁ ପଳେଇଥିଲୁ?
ମାମୁଁ ଘର ନୁହେଁ, ମାଉସୀ ଘର ପଳେଇଥିଲି।
ପୁଅ ବାହାଘର କରିବ ତ ସେଇ।
ବାହାଘର କରିବ କୋଉଠି? ଠିକ୍ ଠାକ୍ କଲାଣି ତୋ ଆଇଡ଼ିଟା କ'ଣ? ଭାଗ୍ୟଲକ୍ଷ୍ମୀ।
ଲକ୍ଷ୍ମୀ ଦାସ 99।
ହଁ, 99। ସେ ବହୁତ ବଢ଼ିଆ ଗୀତ ଗାଏ।
ହାରିଗଲି କାଳିଆ ମୁଁ ଜୀବନ ବାଜିରେ, ହସ ନାହିଁ ଖୁସି ନାହିଁ ଭାସୁଛି ଲୁହରେ। ହାରିଗଲି କାଳିଆ ମୁଁ ଜୀବନ ବାଜିରେ, ହସ ନାହିଁ ଖୁସି ନାହିଁ ଭାସୁଛି ଲୁହରେ। ମିଛ ଏ ଦୁନିଆରେ ତୁ ଏକା ସତ, ସେଥିପାଇଁ ନା ତୋର ହେଲା ଜଗନ୍ନାଥ। ତୋଠୁ ଆରମ୍ଭ ବାଟ ତୋ ପାଖରେ ଶେଷ, ସିଂହ ଦୁଆର ଆଗରେ ଯାଉ ମୋ ନିଶ୍ୱାସ। ତୋଠୁ ଆରମ୍ଭ ବାଟ ତୋ ପାଖରେ ଶେଷ, ସିଂହ ଦୁଆର ଆଗରେ ଯାଉ ମୋ ନିଶ୍ୱାସ।
ଏକ୍ସଲେଣ୍ଟ, ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଗାଇଲୁ।
ବୁଝୁଛୁ ନା, 1500 ଟଙ୍କା ଦେଇକି ଆଡ଼ମିସନ୍ କରିଛି। 2 ମାସ ଖଣ୍ଡେ ଗଲା, କହିଲା ମୁଁ ଆଉ ଯିବିନି, ମୁଁ ଗଲାନି, ଆଉ ଗଲାନି।
ସବୁ ଗୀତଟା ବୋଲୁଛି, ଭଲ ବୋଲୁଛି ନା।
ଗୀତ ବହୁତ ବଢ଼ିଆ ଗାଉଛି।
ତା ଯାଇକା ସ୍କୁଲରେ ଆନ୍ଦପୁର କହୁଛନ୍ତି ଭରଦ୍ୱାଜ ଗୀତ ଆମର ବୋଲୁଛନ୍ତି।
କେତେଟା ବେଳେ ଖିଆ ହେଉଛି?
ସକାଳୁ ଜଳଖିଆ ଖାଇ ତ 12ଟା ବେଳେ ଖାଉ।
12ଟା ବେଳେ ଖାଇବ? ବଢ଼ିଆ ହେଇଛି ଠାକୁରଙ୍କର। କ'ଣ ତମ ରାଧାକୃଷ୍ଣଙ୍କୁ ପୂଜା କରୁଛ?
ରାଧାକୃଷ୍ଣ।
ଏପଟେ ହନୁମାନ।
ଏଇଟା ହନୁମାନ।
ସେପଟେ?
ସେପଟେ ଲକ୍ଷ୍ମୀ ନାରାୟଣ ଆଉ ଅନ୍ୟାନ୍ୟ ମୂର୍ତ୍ତି ସବୁ ରହିଛି ଆଉ।
ଆଚ୍ଛା, ଆଉ ଯାହା ହଉ।
ଏଇଟା ଗୋଟେ ମୋର ସ୍ମୃତି
କୋଉଟା କହିଲ? ଓ, ଏଇଟା ତିଆରି କରୁଛ ନାଇଁ କି?
ନିଜ ହାତରେ।
ନିଜ ହାତରେ।
ବାପାଙ୍କର ଆର୍ଟ ନିଜେ।
ତାଙ୍କ ବାପାଙ୍କର ଆର୍ଟଟା କରିଛନ୍ତି।
ଏଇଟା ନିଜେ କରିଛି।
ଏକ୍ସଲେଣ୍ଟ। ଏଇଟା ସବୁ ଇଏ ସବୁ କିଏ ତିନି ଜଣ?
ସିଏ ହେଉଛି, ଇଏ ମୋ ବାପା।
ନା, ସିଏ ତ-
ଇଏ ଜେଜେବାପା। ସିଏ ହେଉଛି ମୋ ବାପା। ସିଏ ହେଉଛି କକା।
ହଉ, ମୁଁ ଆସେ। ଫଟୋ, ତୁ ବର୍ତ୍ତମାନ ରାଷ୍ଟ୍ରପତି ପୁରସ୍କାର ପାଇବୁ ପରିବା ବିକିକି। ତୋର ଯେତିକି ଭିଡ଼ିଓ ପଡ଼ିଲାଣି।
ନା।
ଆଉ
କାଇଁ, ମିଳିବ କୋଉଦିନ?
ଆରେ ଆସିବ, ତୋତେ ଆୱାର୍ଡ଼ ଦେବା, ରାଷ୍ଟ୍ରପତି ପୁରସ୍କାର ତୁ ପାଇବୁ। ଏତେ ଭିଡ଼ିଓ କାହିଁ ପଡ଼ିଲା?
ମୁଁ ପାଇବି ନା ଉଠେଇକି ନେଇ ତମେ ଖାଇବ?
ନା, ତୋ ଆକାଉଣ୍ଟକୁ। ଏ ଗରିବ ଲୋକ ସେ, ତୋରି ଆକାଉଣ୍ଟକୁ ଆସିବ।
ମୋ ଆକାଉଣ୍ଟ ନେଇଯାଉନ।
ନା, ମୁଁ କାହିଁ ତୋ ଆକାଉଣ୍ଟଟା ନେବି?
ନେଇଯାଉନ ସେଟା।
ତୋ ଆକାଉଣ୍ଟକୁ ଆସିବ ତ ପଇସା ଡାଇରେକ୍ଟ।
କେମିତି ଜାଣିବ ମୋ ଆକାଉଣ୍ଟଟା କୋଉଟା ବୋଲି?
ମୁଁ ଜାଣିବି ମାନେ ସରକାର ଜାଣିବେ ନା। ତୋର ଆଧାର ଫାଧାର ନେଇନାହାନ୍ତି ନା? କ'ଣ କ'ଣ ଆଣିଛୁ ଆଗେ ମୋତେ କହ।
କିଛି ନାହିଁ, ଖାଲି କଲମ, ପୋଇ।
ଏଇଟା କ'ଣଟା?
ଏହା କଖାରୁ।
କଖାରୁଟେ।
କଳମ କଖାରୁ।
ଏଇଟା କ'ଣଟା?
କଲମ।
ଏଇଟା କ'ଣ?
ଖଡ଼ା।
ଆଚ୍ଛା, ଖାଲି ଏତିକି?
ପୋଇ, ହଁ।
ଆଉ ପୋଇ, ଖଡ଼ା ଶାଗ ବିଡ଼ା କେତେ?
30 ଟଙ୍କା, 40 ଟଙ୍କା।
ତୁ କ'ଣ ଏକା?
କାଇଁ ପଚାରୁଛ କଣ ପାଇଁ? ତମେ ତ ରଖିବ, ପଚାରିବାର ଆବଶ୍ୟକ କ'ଣ?
ଏଇ ଦିଟା କଖାରୁକୁ ମଙ୍ଗଳଗିରି ମାନେ ପାପୁଲିରେ ରହିଯାଉଛି, କହିଲା 20 ଟଙ୍କା, 10 ଲେଖା ଗୋଟା।
ଯାହା ପଇସା କହିଦେଲା।
କହିଦେଲା ଆଉ।
ହଁ, ଗୋଟେ ଆମ୍ବ ଭଳିଆ।
ଆମ୍ବ ସାଇଜ ରହିଛି।
ଆଉ କ'ଣ ଆଣିଛୁ? ଖଡ଼ା ଅଛି ଆଉ କଳମ ସାଥିରେ ଡାକିବୁନି, ଆମେ ଛାଡ଼ିଦେବୁ।
କମ୍ପେଇବ ନହେଲେ ଯାଇକି। ମୋର ବିଡ଼େ ଖଡ଼ା ଆହୁରି ଅଛି ତାର ଯେ, ଖଡ଼ା ଧରିକି ପଳେଇ ଆସିଲି, ଖଡ଼ା ଶାଗ ଟିକେ। ଦେହ କ'ଣ ଟିକେ ମୁହଁ ହାତ ଫୁଲିଛି ବୋଧେ ଟିକେ? ସେମିତି ଅଛି, ଗଣୁଥା ବସିକି।
ହଁ, ମୁଁ ତମେ ଏଇ ବା ଏମିତି ଫଟୋ ଉଠେଇ ନେଇକି ମୋ ପଇସା ସବୁ ସବୁ ଉଠେଇ ଖାଇ।
ଏଇଟା ସରକାର ଯାହା ଦେବେ ସବୁ ଏଇ ତୋ ଆକାଉଣ୍ଟ ଦେଖ କେତେ ଆସୁଛି।
ସରକାର ଯାହା ଦେବେ, ଆମ କଥା କିଛି ବୁଝୁନ, କିଛି କରୁନ।
ସବୁ ବୁଝିବେ ତ, ଦି ମହଲା ବିଲ୍ଡିଂ କରିଦେବେ ସରକାର। ଏଇଟା
ଆମ ମୁଁ ଖାଡ଼ିପଲା ରହିଛି, ଖାଡ଼ିପଲା।
ତୋର ହଁ।
ତାଠି କରିଦେଇ ଯିବା କି?
ତୋ ଘର ତ ଛୁଆ ପିଲା ପାଠ ପଢ
ନନା ଯାଉଛନ୍ତି ଡେଲି, ମୋ ଘର କତିରୁ ପରିବା ଆଣୁଛନ୍ତି। ସିଏ କହିନି ହା ଉଠାଣିଲେ ଯା, ଯିବାଳୁ ସାମନା ସାମନେ ଉଠାଣଟା।
କୋଉଠି? ଓହୋ, ଏଇ ଜଗା ଭାଇ?
ହଁ।
କୋଉଠି ତୋ
ଘର କତିରୁ ଆଣୁଛନ୍ତି। ମୋର କେମିତିଆ ପରିସ୍ଥିତି ସେ ଜାଣିଛନ୍ତି।
ତୋ ଘରଟା କୋଉଠି?
ହାତୀବନ୍ଧା।
ହାତୀବନ୍ଧାରେ?
ହଁ।
ଆଚ୍ଛା, ପଞ୍ଚୁଲି ଯିବା ଗଲାବେଳକୁ କ'ଣ ପଚାରିଲେ ହବ?
ପୁରୁଷୋତ୍ତମ, ପୁରୁଷୋତ୍ତମ, ପୁରୁଷୋତ୍ତମ। ଆମ ଗାଁକୁ ଯାହା ପଚାର ଆଉ ପୁରିଆ।
ପୁରିଆ।
ତିନି ହେଟା ମୁଣ୍ଡିଆ ଡାକା ହେଲା ପୁରିଆ।
ଆଚ୍ଛା, ହେଟା ମୁଣ୍ଡିଆ ଡାକ କ'ଣ?
ପୁରିଆ।
ଆଚ୍ଛା।
କ'ଣ କି ଏ ପୁରୀ ଆହାର ଘର କୋଉଟା?
ଓହୋ, ଏଇଟାକୁ ହେଟାମୁଣ୍ଡିଆ କୁହାଯାଏ।
କହିଲେ ହେଟାମୁଣ୍ଡିଆ।
ଏଠି ଆମର ଗୋଟେ ପୂଜା ଚାଲିଛି ପ୍ରସାଦ ପାଇଁ। ହଁ, ରୁଦ୍ରାଭିଷେକ ସରିଲା ତାହେଲେ?
ଆମର ଭାଇର ବେଲବାହାଳି।
ବେଲବାଳି ଆଡ୍ରେସ୍ ସବୁ କୁହ, ଚିଠି ଫିଠି ଦେବା।
ପୂଜା କରିଥିଲେ ତପନ ନନା, ଏ ଚନ୍ଦନ ନନା, ବଳରାମପୁରରେ ଯିଏ।
ଓ, ଚନ୍ଦନ କରିଥିଲା। ଆଚ୍ଛା, ହଉ। ଆପଣଙ୍କ ଘରଟା କେଉଁଠି?
ଧାଉଡ଼ିଆ।
ଧାଉଡ଼ିଆ। ଆପଣଙ୍କର କ'ଣ?
ଏଇଟା ରୁଦ୍ରାଭିଷେକ ଆମର କରାଯାଉଥିଲା।
ରହୁଛନ୍ତି ଏଇଠି ପାଖାପାଖରେ କୋଉଠି?
ଶାଳପଡ଼ାରେ।
ଆଜ୍ଞା। ଆଉ ପ୍ରସାଦ ସବୁ ମୋତେ ଦେଲେ। ଏ ପ୍ରସାଦ ମନା କରିବିନି, ମୁଁ ଚାରି ଭାଗରୁ ଭାଗେ। ମୁଁ ସମୁଦାୟ ତ ଏତିକି ଖାଏନି, ମୁଁ ହେଉଛି କୁଢ଼େଇଛନ୍ତି କେତେ, ଚାରି ଭାଗରୁ ଭାଗେ ଦିଅନ୍ତୁ।